ଆମେ ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ କାଲି ଦେଖିଛନ୍ତି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ବିଧାନସଭା ଭିତରେ ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ସରକାର ମହିଳା ନୀତି ଉପରେ, ମହିଳାମାନଙ୍କୁ ରିଜର୍ଭେସନ୍ ଉପରେ ଯେଉଁଭଳି ଭାବରେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି ଏବଂ ସେ କଥାକୁ, ମିଛ କଥାକୁ ଲୁଚେଇବାକୁ ଯାଇ ବାରମ୍ବାର ମିଛ କଥା, ମିଛ ଅଭିନୟ କରୁଛନ୍ତି, ସେ କଥା ଆପଣମାନଙ୍କ ସାମ୍ନାରେ ବିଧାନସଭାରେ ମଧ୍ୟ କାଲି ଉପସ୍ଥାପନ କରାଯାଇଛି। ଆପଣମାନେ ମଧ୍ୟ ସମସ୍ତେ ମିଡ଼ିଆରେ ଦେଖେଇଛନ୍ତି। ସରକାରଙ୍କର ଏଇ ଯେଉଁ ମିଛ କଥା, ମହିଳାମାନଙ୍କୁ ବାରମ୍ବାର ପ୍ରତାରିତ କରୁଛନ୍ତି, ରିଜର୍ଭେସନ୍ ନାଁରେ ମିଛ ପ୍ରତାରଣା କରି ବାରମ୍ବାର ହତାଶ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ 1992 ମସିହାରୁ ପଞ୍ଚାୟତ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ, ଅର୍ବାନ ସ୍ତରରେ ରିଜର୍ଭେସନ୍ ଦେଇଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ 50% ରିଜର୍ଭେସନ୍ ଦେଇଛନ୍ତି। ଏବଂ ନବୀନ ପଟ୍ଟନାୟକ ମହୋଦୟ 1918 ମସିହାରେ ଏକ ରିଜଲ୍ୟୁସନ୍ ପାରିତ କରିଥିଲେ ଏବଂ ସେ ରିଜଲ୍ୟୁସନ୍ ପାରିତ ହେଲା ପରେ ସର୍ବସମ୍ମତିକ୍ରମେ ସେ ରିଜଲ୍ୟୁସନ୍ ପାରିତ ହୋଇଥିଲା। ସେଥିରେ ବିଜେପି, କଂଗ୍ରେସ, ବିଜେଡ଼ି ସମସ୍ତ ବିଧାୟକମାନେ, ବିଧାୟିକାମାନେ ଭାଗ ନେଇଥିଲେ ଏବଂ ସେ ରିଜଲ୍ୟୁସନ୍ ପାରିତ କରି ଭାରତବର୍ଷର 7ଟି ନ୍ୟାସନାଲ୍ ପାର୍ଟି ଏବଂ 15ଟି ଆଞ୍ଚଳିକ ପାର୍ଟି ପାଖକୁ ବିଜୁ ଜନତା ଦଳର ବିଧାୟକମାନେ ଯାଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ବିଧାନସଭାରେ 33% ଏବଂ ଲୋକସଭାରେ 33% ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉ। ସବୁ ନେତାମାନଙ୍କୁ ଭେଟିଥିଲେ, 7ଟି ଜାତୀୟ ଦଳ, 15ଟି ଆଞ୍ଚଳିକ ଦଳକୁ ଭେଟିଥିଲେ ଏବଂ ସେଥିରେ ସେମାନେ କିଛି ଦଳ ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମେ ମହିଳାମାନଙ୍କୁ ଅଧିକାର ଦେବୁ। କିନ୍ତୁ ତାର ଫଳସ୍ୱରୂପ ନବୀନ ପଟ୍ଟନାୟକ ପ୍ରଥମେ ସେ କଥାକୁ କାର୍ଯ୍ୟକାରୀ କରିଥିଲେ। 19 ମସିହା ଇଲେକ୍ସନରେ 21ଟି ଏମ୍ପି ସିଟ୍ରୁ 7ଟି ଏମ୍ପି ସିଟ୍ରେ ମହିଳାଙ୍କୁ ଦେଇଥିଲେ ଏବଂ ତାପରେ କେନ୍ଦ୍ର ସରକାର ଏଇ କଥାକୁ ବିଚାର କରି, ସମସ୍ତ ଦଳ ସହିତ ଆଲୋଚନା କରି, ବିଚାର କରି 2023 ମସିହା ସେପ୍ଟେମ୍ବର ମାସରେ ଏକ ବିଲ୍ ଆଣିଥିଲେ, ମହିଳା ନାରୀ ଅଧିକାର ବିଲ୍ ଆଣିଥିଲେ। ସେ ବିଲ୍ରେ ରିଜର୍ଭେସନ୍ ପାଇଁ 33% ରଖାଯିବ ବୋଲି ସେ ବିଲ୍ରେ ପାରିତ କରାଯାଇଥିଲା 2023 ମସିହାରେ। 2023ରୁ ଯେତେବେଳେ 2023 ସେପ୍ଟେମ୍ବର 20 ତାରିଖରେ ଏ ବିଲ୍ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେପ୍ଟେମ୍ବର 28 ତାରିଖରେ ରାଷ୍ଟ୍ରପତି ମହୋଦୟା ତାକୁ ସ୍ୱୀକୃତି ପ୍ରଦାନ କରିଥିଲେ। ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିବାର 2 ବର୍ଷ 10 ମାସ ପର୍ଯ୍ୟନ୍ତ ସେ ବିଲ୍ ନୋଟିଫିକେସନ୍ ହେଇପାରିଲା ନାହିଁ। ସେ ବିଲ୍ରେ ସେଥିରେ କଂଗ୍ରେସ, ବିଜେଡ଼ି, ବିଜେପି ଏବଂ ଯେତେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ଥିଲେ ଲୋକସଭାରେ, ସମସ୍ତେ ପ୍ରାୟ ତାକୁ ସପୋର୍ଟ କରିଥିଲେ। ମାତ୍ର 2ଟି ଭୋଟ ତା ବିପକ୍ଷରେ ପଡ଼ିଥିଲା ଏବଂ ସମସ୍ତେ ସପୋର୍ଟ କରିଥିଲେ। ଯେହେତୁ ବିଜୁ ଜନତା ଦଳର ଏକ ଅଭିଯାନ ଥିଲା ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ, ବିଜୁ ଜନତା ଦଳ ସେଥିରେ ବହୁତ ଖୁସି ଆମେ ସମସ୍ତେ ହେଇଥିଲୁ। ଯାହା ହଉ, ଆମ ନେତା ନବୀନ ପଟ୍ଟନାୟକଙ୍କର ଅଭିଯାନ ଆଜି ସଫଳ ହେଇଛି ଏବଂ ଲୋକସଭାରେ ବିଲ୍ ପାରିତ ହୋଇଛି। ଲୋକସଭାରେ ପାରିତ ହୋଇଥିଲା, ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ପାଇଥିଲା। କିନ୍ତୁ କେନ୍ଦ୍ର ସରକାର ତାକୁ 2 ବର୍ଷ 10 ମାସ ପର୍ଯ୍ୟନ୍ତ ବନ୍ଦ କରିକି ରଖିଲେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ସେ କ'ଣ କଲେ? ଏଇ ଏପ୍ରିଲ 16 ତାରିଖରେ ପୁଣି ଏକ ବିଲ୍ ଆଣିଲେ। କ'ଣ ନା ନାରୀ ବନ୍ଦନ ଅଭିଯାନ ବିଲ୍। ସେଥିରେ ନାରୀ ବନ୍ଦନ ଅଭିଯାନ ବିଲ୍ ସହିତ କ'ଣ କଲେ ନା ଡିଲିମିଟେସନ୍ ବିଲ୍କି ମିଶେଇକି ଆଣିଲେ। ଡିଲିମିଟେସନ୍ ବିଲ୍ରେ ଆଲୋଚନା କଲେ ହୋମ୍ ମିନିଷ୍ଟର ଯେ ଆମେ 50%, ଯେଉଁ ଷ୍ଟେଟ୍ର ଯେତିକି ଲୋକସଭା ସିଟ୍ ଅଛି ତାକୁ ଆମେ 50% ବଢ଼େଇ ଦେବୁ। ଏଟାକୁ ଡାକିଲେ ମିଟିଂ କେଉଁଦିନ ନା ମାର୍ଚ୍ଚ 23 ତାରିଖ ଦିନ ମିଟିଂ ଡାକିଲେ ଏବଂ ବିଲ୍ ଆଣିବା ପାଇଁ ଏପ୍ରିଲ 16 ତାରିଖ ସ୍ଥିର କରାଗଲା। ଯେହେତୁ ମାର୍ଚ୍ଚ 23 ତାରିଖ ଦିନ ସେ ସମସ୍ତ ଆଞ୍ଚଳିକ ଦଳ ଏବଂ ନ୍ୟାସନାଲ୍ ପାର୍ଟି ସହିତ ଆଲୋଚନା କରିଥିଲେ 50% ବଢ଼ିବ ବୋଲି, ସମସ୍ତେ ରାଜି ହେଇଥିଲେ। ହଁ, 50% ଯଦି ବଢ଼ିବ ତାହେଲେ ଆମେ ସମସ୍ତେ ରାଜି, ମହିଳାମାନଙ୍କର ରିଜର୍ଭେସନ୍ ବିଲ୍ ଆସୁ ଏବଂ ଡିଲିମିଟେସନ୍ ବିଲ୍ ଆସୁ। ଯେତେବେଳେ ବିଲ୍ ଆସିଲା, ବିଲ୍ରେ କେବଳ ଲେଖାଗଲା 850 ସିଟ୍ ହେବ, 543 ଲୋକସଭା ସିଟ୍ରୁ 850 ସିଟ୍ ବଢ଼ିବ। କିନ୍ତୁ 50% କଥା ଯେଉଁଟା ହେଲା, 50% କଥା କିଛି ଲେଖାଗଲା ନାହିଁ। ତାକୁ ସମସ୍ତେ ବିରୋଧ କରିଛନ୍ତି। ସେଇଥିପାଇଁ ସେମାନେ ବିରୋଧ କଲେ ଯେ 50% କହିଥିଲ, କାହିଁକି 50% ରଖିଲ ନାହିଁ? ତାପରେ କହିଲେ କ'ଣ ନା କେଉଁ ଜନଗଣନାକୁ ନେବେ ନା 11 ଜନଗଣନାକୁ ନେଇକି ସେମାନେ କରିବେ, ରିଜର୍ଭେସନ୍ କରିବେ। 11 ଜନଗଣନାରେ କ'ଣ ହେବ ନା ଓଡ଼ିଶା ସେଥିରେ ଲସ୍ କରିବ। ଯେଉଁମାନେ ଜନସଂଖ୍ୟା କମେଇବା ପାଇଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାରେ ଯେଉଁ କେନ୍ଦ୍ର ସରକାରଙ୍କ ନୀତି ନିୟମକୁ ଯିଏ ମାନିଲେ, ସେଇ ଷ୍ଟେଟ୍ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଓଡ଼ିଶା ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେଉଛି। ଓଡ଼ିଶାର ବର୍ତ୍ତମାନ ଅଛି କେତେ ନା 3.9, ଏମ୍ପିଙ୍କର ସଂଖ୍ୟାର ରେସିଓ ହେଉଛି 3.9। ଯଦି 11 ସେନ୍ସସ୍ ଅନୁସାରେ ହେବ, ତାହେଲେ ଆମେ ଯିବା 3.4କୁ, ଆମର 0.5% ଆମେ ଲସ୍ କରିବୁ। ଏକଥା ଜାଣି ମଧ୍ୟ ଆମର ଏମ୍ପି ମାନେ ସେ ବିଲ୍ ସପକ୍ଷରେ ଲୋକସଭାରେ ଭୋଟ ଦେଲେ ଏବଂ ଯେଉଁଟାକି କେବଳ ଡିଲିମିଟେସନ୍ ବିରୋଧରେ ଗଲା ନାହିଁ, ସେଟା ମହିଳାମାନଙ୍କ ବିରୋଧରେ ମଧ୍ୟ ଗଲା। ଯଦି କେନ୍ଦ୍ର ସରକାର ଚାହୁଁଥିଲେ ମହିଳାମାନଙ୍କ ବିଲ୍ ଆଣିବା ପାଇଁ, ମହିଳାମାନଙ୍କ ରିଜର୍ଭେସନ୍ ଦେବା ପାଇଁ, 2023ରେ ଯେଉଁ ବିଲ୍ ପାରିତ ହେଇଛି ତାକୁ ନୋଟିଫିକେସନ୍ କରିନଥିଲେ। ଏକ ବିଲ୍ରେ ଯେତେବେଳେ ଦେଖିଲେ ଏ ବିଲ୍ରେ ହାରିଯିବେ, ତରବରିଆ ଭାବରେ ସେ ରାତିରେ ତାକୁ ନୋଟିଫିକେସନ୍ କଲେ। ଯଦି ନୋଟିଫିକେସନ୍ କରିଛନ୍ତି, ଯେଉଁ 543 ସିଟ୍ ଅଛି ଲୋକସଭାରେ, 147 ଅଛି ଓଡ଼ିଶା ବିଧାନସଭାରେ, ଆମର ଦାବି ହେଉଛି 543 ସିଟ୍ରୁ ଆମକୁ 33% ଦିଅନ୍ତୁ ଏବଂ 147 ସିଟ୍ରୁ ମହିଳାମାନଙ୍କୁ 33% ଦିଅନ୍ତୁ। ତା ନକରି କେଉଁ ଦିନ ସେ ବଢ଼େଇବେ, ବଢ଼ିଲା ପରେ ମହିଳାମାନଙ୍କୁ ଦିଆଯିବ। ମହିଳାମାନଙ୍କୁ ସେ ଏଭଳି ଭାବରେ ଅଧିକାର ଦେଉଛନ୍ତି, ଏଭଳି ଭାବରେ ସମ୍ମାନ ଦେଉଛନ୍ତି ଯେ ଆମେ ଯେଉଁ ସିଟ୍ରେ ଅଛୁ ସେ ସିଟ୍ ଆମେ ମହିଳାମାନଙ୍କୁ ଦେଇପାରିବୁ ନାହୁଁ। ଯେଉଁ ସିଟ୍ ଯଦି ବଢ଼ିବ, ଯଦି କିଛି ବଳିବ, ଆମେ ମହିଳାମାନଙ୍କୁ ଦେବୁ। ଯେ ମହିଳାମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି ଯେ ମହିଳାମାନେ ଯେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିପାରିବେ ନାହିଁ ମୂଳ ସିଟ୍ ସହିତ। ଏଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ। ମହିଳାମାନଙ୍କୁ ଅଧିକାର ନ ଦେବା ପାଇଁ ବିଭିନ୍ନ ମିଛର ଆଶ୍ରୟ ନେଉଛନ୍ତି।